ନମସ୍କାର, ମାଇସେଲ୍ଫ ପ୍ରଦୀପ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସ୍ୱାଗତ କରୁଛି। ଆଜି ଆମେ ଅନୁଶୀଳନୀ ସରଳ ସହସମୀକରଣ ଅନୁଶୀଳନୀ 1 ଏର 4 ନମ୍ବର କୋଶ୍ଚିନ୍ ପଢ଼ିବା। ଏହା ପୂର୍ବରୁ ମୁଁ ଗୋଟାଏ କଥା କହୁଛି, ଯଦି ଆପଣ ଆମର ପୂର୍ବ ତିନୋଟି ଭିଡ଼ିଓ ସରଳ ସହସମୀକରଣ ଦେଖିନାହାନ୍ତି, ତାହେଲେ ପ୍ରଥମେ ସେ ତିନୋଟି ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣ କନସେପ୍ଟ ଜାଣିପାରିବେ। ଯଦି ଆପଣ ଆଗରୁ ଦେଖିଛନ୍ତି, ତାହେଲେ ଆମର ନେକ୍ସଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଡେଲି ଭିଡ଼ିଓ ଅପଲୋଡ଼ କରୁଛୁ, କ୍ଲାସ୍ 10 ଯେତେକ ବେଶୀ କନସେପ୍ଟ ମ୍ୟାଥର ଅଛି, ଆପଣ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ସଂକ୍ଷିପ୍ତ ଉତ୍ତର ମାନେ ଅଳ୍ପରେ ଆନ୍ସର୍ ଦେବା, ଯେମିତିକି 1 ମାର୍କିଆ, 2 ମାର୍କିଆ। ଦେଖିବା, ଦେଇଛି K M plus M Y plus 4 equal to 0 O 2 X plus Y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? କେ ଅନୁପାତ ଏମ୍ ବା କେ ବାଇ ଏମ୍ ଆମର କେତେ ବାହାରିବ? ତାହେଲେ ଅସଙ୍ଗତ ପାଇଁ ସୂତ୍ର କ'ଣ ନା A one by A two equal to B one by B two not equal to C one by C two। ତାହେଲେ ଆମର ଏ ୱାନ୍ କେତେ ନା କେ, ଏ ଟୁ କେତେ ନା ଏଠି A two 2 equal to B one କେତେ ନା ଏମ୍, ବି ଟୁ ଏଠି କିଛି ନାହିଁ ମାନେ ୱାନ୍ ଅଛି, 1 plus not equal to C one 4 by C two 1। ତେଣୁକରି ଆମେ କେ ଅନୁପାତ ଏମ୍ ପାଇବା। ତେଣୁକରି ଆମେ ଏଇ ଦୁଇଟାକୁ ଯଦି ଇକ୍ୱେସନ୍ ନେବା, ତାହେଲେ ଆମେ ଅନୁପାତ ସଲ୍ୟୁସନ୍ କରିକି ପାଇପାରିବା। ତାହେଲେ ନେବା ଦେଖିବା। ତାହେଲେ K by two equal to M by one। ତା ମାନେ କେ ବାଇ ଏମ୍ କେତେ ହେବ ନା ଟୁଟା ଯଦି ସେ ଉପରକୁ ଯିବ ତାହେଲେ ଟୁଟା କେତେ ହେବ ନା ଟୁ ବାଇ ୱାନ୍। ତାହେଲେ କେ ଅନୁପାତ ଏମ୍ କେତେ ବାହାରିଲା? ଟୁ ବାଇ ୱାନ୍ ବା 2:1। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 2x plus 3y minus 5 equal to 0, 7x minus 6y minus 1 equal to 0। ସମୀକରଣ ଦ୍ୱୟର ସମାଧାନ ୱାନ୍ ଓ ବିଟା ହେଲେ, ତାହେଲେ କୋଶ୍ଚିନ୍ କ'ଣ ଦେଇଛି? ୱାନ୍ ଓ ବିଟା। ତାହେଲେ ସମୀକରଣ ଦ୍ୱୟର ସମାଧାନ ୱାନ୍ ଓ ବିଟା ଦେଇଛି। ତାହେଲେ ୱାନ୍ ହେଉଛି ଏକ୍ସ ବା ଏକ୍ସର ମୂଲ୍ୟ, ବିଟା ହେଉଛି ୱାଇର ମୂଲ୍ୟ। ତେଣୁ ଆମେ ଯଦି ଏଇ ଦୁଇଟି ମୂଲ୍ୟ ନେଇକି ଇକ୍ୱେସନ୍ ଦୁଇଟାରେ ପୁଟ୍ କରିଦେବା, ତାହେଲେ ଆମେ ସମାଧାନ କରିକି ବିଟାର ମୂଲ୍ୟ ପାଇପାରିବା। ତାହେଲେ ପୁଟ୍ କରିବା, ଏକ୍ସର ମୂଲ୍ୟ ୱାନ୍, ତାହେଲେ ଏକ୍ସ ଜାଗାରେ ୱାନ୍ ପକାଇଲେ 2 into 1 plus 3 into y, ୱାଇର ମୂଲ୍ୟ କେତେ? Beta, minus 5 equal to 0। ତାହେଲେ ଦୁଇରେ ୱାନ୍ ଗୁଣିଲେ କେତେ ହେବ? 2 into 1 1, 2 into 1 2। ତାହେଲେ 2 plus 3 beta minus 5 equal to 0। ତାହେଲେ ଏଥିରୁ କେତେ ବାହାରିବ ନା ଏଥିରୁ ବାହାରିବ 3 beta equal to minus 5 plus 2 କେତେ ହେବ? Minus 3 equal to 0। ତେଣୁ ଥ୍ରୀ ବିଟା ତାହେଲେ କେତେ ହେବ? ମାଇନସ୍ ଥ୍ରୀ ସେପଟୁ ଗଲେ ପ୍ଲସ୍ ଥ୍ରୀ। ତାହେଲେ ବିଟା କେତେ ହେବ ନା ବିଟା ହେବ ଥ୍ରୀ ବାଇ ବିଟା। ତାହେଲେ କେତେ ହେବ ନା ବିଟା ହେବ ଥ୍ରୀ ବାଇ ଥ୍ରୀ। ଥ୍ରୀଟା ଏପଟେ ଗୁଣା ହେଇଛି, ସେପଟୁ ଗଲେ କ'ଣ ହେବ? ହରା ହେଇଯିବ, ଥ୍ରୀ ବାଇ ଥ୍ରୀ ୱାନ୍। ତାହେଲେ ଆମର ବିଟା କେତେ ବାହାରିଲା? ୱାନ୍। ଏଇଠି ଗୋଟାଏ ସୂତ୍ର ଟ୍ରିକ୍, ସର୍ଟ ଟ୍ରିକ୍ ମନେ ରଖୁଛି, ଆନ୍ସର୍ କେମିତି ପୁରା 100% ସିଓର ଭଳିଆ ଆପଣ ଜାଣିପାରିବେ ନା ଏଠି ଆପଣ ଏ ଇକ୍ୱେସନରୁ ବିଟାର ମୂଲ୍ୟ ବାହାର କଲେ, ଆମର ଏକ୍ସର ମୂଲ୍ୟ ଏକ ଅଛି, ବିଟାର ମୂଲ୍ୟ କେତେ ବାହାରିଲା? ତାମାନେ ଏକ୍ସ ୱାନ୍ ବାହାରିଲା, ୱାଇ କେତେ ବାହାରିଲା? ୱାନ୍ ବାହାରିଲା। ଆମେ କ'ଣ କରିବା ନା ସେକେଣ୍ଡ ଇକ୍ୱେସନ୍ ପୁଟ୍ କରିଦେବା। ସେକେଣ୍ଡ ଇକ୍ୱେସନ୍ କେତେ? 7 into 1 minus 6 into y ଜାଗାରେ ମୂଲ୍ୟ ପକାଇଲେ ୱାନ୍ ମାଇନସ୍ ୱାନ୍। ତାହେଲେ 7 into 1 7, 6 into 1 minus 6 minus 1 1। ତାହେଲେ କେତେ ହେଲା ଏଇଟା ନା 7 minus 6 minus 1, ତାମାନେ minus 7 equal to 0। ଦେଖନ୍ତୁ, ଆମର ଆର୍ ଏଚ୍ ଏସ୍ରେ ମଧ୍ୟ କ'ଣ ଅଛି? ଜିରୋ ଅଛି। ତାମାନେ ଏଇ ଯେଉଁ ଆନ୍ସର୍ ଏ ପୁରା ପରଫେକ୍ଟ, ପୁରାପୁରି କ'ଣ ଅଛି ନା ଠିକ୍ ଅଛି, ପୁରାପୁରି କ'ଣ ଅଛି? ରାଇଟ୍ ଅଛି। ତେଣୁ ଏମିତି ଚେକ୍ କରିପାରିବେ। ଟ୍ରିକ୍ ଏଇଟା, ପରୀକ୍ଷାରେ ସମୟ ଲାଗିଲେ ବି ମନେ ମନେ ଚିନ୍ତା, ଅତି କମ୍ ସମୟ ଭିତରେ ଚିନ୍ତା କରି କରିପାରିବେ, ଯାହାଦ୍ୱାରା ଆପଣ କନଫିଡେନ୍ସ ହେଇଯିବ ଯେ ନାଇଁ, ମୁଁ ଯେଉଁ ଆନ୍ସର୍ କରିଥିଲି ସେଇଟା ପୁରା ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ ଦେଖିବା। ଟିର କେଉଁ ମୂଲ୍ୟ, କେଉଁ ମାନ ପାଇଁ ୱାନ୍ ୱାନ୍, ତାମାନେ ଏକ୍ସ ଦେଲା କେତେ? ୱାନ୍, ୱାଇ ଦେଲା କେତେ? ୱାନ୍।
ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ। ତାହେଲେ ଆମେ 3x, ତାହେଲେ 3x କେତେ? 1 ମାଇନସ୍ ପ୍ଲସ୍ ଟି ଜାଗା ଟିର ମୂଲ୍ୟ ବାହାର କରିବା, ଟି ରହିଲା ସେମିତି, ୱାଇ କେତେ ନା 1 minus 6 equal to 0। ତାହେଲେ 3 into 1 3 plus t minus 6 equal to 0। ତାହେଲେ ଟି 3 ମାଇନସ୍ 6 ତାହେଲେ କେତେ? Minus 3 equal to 0। ତାମାନେ ମାଇନସ୍ 3 ସେପଟେ ପ୍ଲସ୍ 3, ତାହେଲେ ଟି କେତେ ହେଲା? 3। ତେଣୁ ଆନ୍ସର୍ ଟି ହେଉଛି 3। ଯେଉଁଠି ସମାଧାନ ଦେଇଥିବ ସେଠି ସବୁବେଳେ ମନେ ରଖିବେ, ସେ ସମାଧାନ ମାନେ ହେଉଛି ସେଇଟା ଏକ୍ସର, ପ୍ରଥମଟା ଏକ୍ସର ମୂଲ୍ୟ, ସେକେଣ୍ଡଟା ହେଉଛି ୱାଇର ମୂଲ୍ୟ। ସେହିପରି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଟିର କେଉଁ ମାନ ପାଇଁ 1 1 t x minus 2 y minus 10 equal to 0 ହେବ। ସେମିତି ଟି ରହିଲା, ଏକ୍ସ ଜାଗାରେ କେତେ ପକେଇଲେ? 1 ପକେଇଲେ, ମାଇନସ୍ 2 ଇଣ୍ଟୁ 1 ପକେଇଲେ, ମାଇନସ୍ 10 ଇକ୍ୱାଲ୍ ଟୁ 0। ତାମାନେ t minus 2 minus 10 equal to 0। ତାହେଲେ କେତେ ହେଲା? T minus 2 minus 10, ତାହେଲେ କେତେ ହେଲା? ମାଇନସ୍ 12 ଇକ୍ୱାଲ୍ ଟୁ 0। ତାହେଲେ ଟି କେତେ ହେବ? ମାଇନସ୍ 12 ସେପଟୁ ଗଲେ କ'ଣ ହେବ? ପ୍ଲସ୍ 12। ତାହେଲେ ଟିର ମୂଲ୍ୟ କେତେ ନା ପ୍ଲସ୍ 12। ଆମର ସହ ଯେଉଁ ଟେଷ୍ଟ ହେଉ କି ଆନୁଆଲ୍ ଏକ୍ଜାମ୍ ହେଉ, କେବଳ 2 ମାର୍କିଆ କୋଶ୍ଚିନ୍ ଆସିପାରେ, ନହେଲେ 1 ମାର୍କିଆ କୋଶ୍ଚିନ୍ ଆସିପାରେ। ତେଣୁ ଯଦି ଟ୍ରିକ୍ ମନେ ରଖିଥିବେ, ଆପଣ ଫଟାଫଟ କରିପାରିବେ, କମ୍ ସମୟ ଭିତରେ କରିପାରିବେ। ସେହିପରି ଆଉ ଗୋଟେ ଦେଇଛି, ଟିର କେଉଁ ମାନ ପାଇଁ t x plus 2 y equal to 0, 3 x plus t y equal 0 ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେବ। ତାହେଲେ ମୁଁ ପୂର୍ବ ଭିଡ଼ିଓରେ କହିଛି ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ ନା, ଅସଂଖ୍ୟ ସମାଧାନ ପାଇଁ ସୂତ୍ର ହେଉଛି ତିନିଟା ଯାକ ସମାନ ହେଇଥିବ, ମାନେ a one by a two equal to b one by b two equal to c one by c two, ତିନିଟା ଯାକ ସମାନ ହେଇଥିବେ। ତାହେଲେ ସମାନ ହେଲେ ଆମର ଏଠି ସି ୱାନ୍ ସି ଟୁ କିଛି ନାହିଁ, ତେଣୁକରି ଏଇଟାକୁ କାଟିଦେବା। କାଟିଦେଲେ a one by a two equal to b one by b two। A one କେତେ ଅଛି ନା ଏକ୍ସର ସହଗ ଯେତେ ନା ଟି, ଏ ଟୁ କେତେ ନା ଏକ୍ସର ସହଗ କେତେ 3, ବି ୱାନ୍ କେତେ 2, ଏଠି ବି ଟୁ କେତେ ନା ଟି। ତାହେଲେ କ୍ରସ୍ ଯଦି ମଲ୍ଟିପ୍ଲାଏ କରିଦେବା ନା ଟିର ସ୍କୋୟାର ଇକ୍ୱାଲ୍ କେତେ ହେବ? 3 ଦୁଗୁଣେ 6। ତାହେଲେ ଟି କେତେ ହେଲା ନା ଟି ହେବ 6ର ରୁଟ୍ ଓଭର। ଏଠି ପ୍ଲସ୍ ମାଇନସ୍ ଦେବେ, କାହିଁକିନା ପ୍ଲସ୍ 6 ହେଇପାରେ, ମାଇନସ୍ 6 ହେଇପାରେ, ରୁଟ୍ ଓଭର, ତେଣୁକରି plus minus root 6। Next question ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦର୍ଶାଅ ଯେ 6x minus 3y plus 10 equal 0, 2x minus y plus 9 equal 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅସମ୍ଭବ ମାନେ ଆମର ସୂତ୍ର କ'ଣ ନା a one by a two equal to b one by b two not equal to c one by c two। ତାହେଲେ ଏ ୱାନ୍ କେତେ ଅଛି ନା 6 ବାଇ ଏ ଟୁ କେତେ ଅଛି 2 ଇକ୍ୱାଲ୍ ଟୁ ବି ୱାନ୍ କେତେ ଅଛି ମାଇନସ୍ 3, ବି ଟୁ କେତେ ଅଛି minus 1 not equal to। ସେ ଦେଇଛି ଦର୍ଶାଅ, ପ୍ରୁଭ୍ କର, ଆମେ ପ୍ରୁଭ୍ କରିଦେବା। Not equal to ହେଉଛି ନା ନାହିଁ ଦେଖିବା। ଆଚ୍ଛା, ଦର୍ଶାଅ ଦେଇ ଯେହେତୁ ଦେଇଛି, ଆମେ ଆଗ ସମାନ ଚିହ୍ନ ଦେବାନି, ଆଗ ଦେଖିବା କେତେ କେତେ ମୂଲ୍ୟ ଅଛି, ତାପରେ ରେସିଓ ବାହାର କରିବା। ତାହେଲେ 10/9, ତାହେଲେ ଏଇଟାକୁ କାଟିଲେ କେତେ ହେବ? 3/1। ଏଇଟାକୁ କାଟି ମାଇନସ୍ ମାଇନସ୍ କଟିଗଲା, କଟିଗଲା ମାନେ ଏଠି 3/1 ରହିଲା। ତାମାନେ ଏଇଟା କେତେ ରହିଲା? ଏଠି 3/1, ଏଠି 3/1, ଏଠି ଏଇଟା ତ କଟିବ ନାହିଁ, 10/9। ତେଣୁ ଏ ଦୁଇଟା ସମାନ, ଏଇଟା not equal to. କେଉଁଟା ତାହେଲେ କେଉଁ ଫର୍ମୁଲା ନା ଅସମ୍ଭବର ଫର୍ମୁଲା। ଅସମ୍ଭବର ଫର୍ମୁଲା ହେଉଛି ଏଇଟା, ସେଇଗୁଡ଼ା ମଧ୍ୟ ବାହାରୁଛି, ତେଣୁକରି ଏଇଟା ହେଉଛି ଅସମ୍ଭବର ଫର୍ମୁଲା। ତାପରେ ଦେଇଛି ଦର୍ଶାଅ ଯେ, ତାପରେ VII question ଦେଇଛି, ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ ଦର୍ଶାଅ। ଆମେ ଏଇଟା ପ୍ରୁଭ୍ କରିବା ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ସୂତ୍ର କ'ଣ ନା a one by a two not equal to b one by b two। ତା ମାନେ ଏଠି ଏ ୱାନ୍ ଆମେ ଏଇଟା ଦେଖେଇବା, ତାହେଲେ a one by a two ବାହାର କରିବା। ଏ ୱାନ୍ କେତେ ନା 2, ଏ ଟୁ କେତେ ବାଇ 5, ବି ୱାନ୍ କେତେ 5, ବି ଟୁ କେତେ 3। ତେଣୁକରି 2/5 5/3 ସହିତ କେବେ ହେଲେ ସମାନ ହେବ ନାହିଁ। ସମାନ ହେବ ନାହିଁ ମାନେ ଏଇଟା ତାହେଲେ କେଉଁ ସୂତ୍ରରେ ଆଉଛି ନା ଯେଉଁଟା ହେଉଛି ସଙ୍ଗତ ଓ ସ୍ୱତନ୍ତ୍ରର ସୂତ୍ର।
ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର ସୂତ୍ର କେଉଁଟା ନା ଏଇଟା। ତେଣୁକରି ଏଇଟା ଆମର ପ୍ରୁଭ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20। ତାହେଲେ ଇକ୍ୱାଲ୍ ଟୁ 20 ଅଛି, ଏପଟକୁ ପ୍ରଥମେ ନେଇ ଆସିବା। 6x minus 10y minus 20 equal to 0। ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ଆମେ ଦେଖିବା ଅସଂଖ୍ୟ ସମାଧାନ ଅଛି। ତାହେଲେ ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ ନା ଅସଂଖ୍ୟ ସମାଧାନ ପାଇଁ ସୂତ୍ର ହେଉଛି a1 by a2 equal to b1 by b2 equal to c1 by c2। ତାହେଲେ ଏଠି a1 କେତେ ନା 3 by a2 6, b1 minus 5, b2 minus 10, c1 minus 10, c2, ଏଠି c2 20ଟାକୁ ଏପଟକୁ ନେଇଆସେ, ତେଣୁକରି ଏଇଟା ମାଇନସ୍ 20। ତାହେଲେ ଏଠି କ'ଣ ହେଲା ନା 3 6 କଟିଗଲା, 1/2। ଏଠି ମାଇନସ୍ ମାଇନସ୍ କଟିଗଲା, ଏଠି 5 10 କଟିଗଲା, 1/2। ଏଠି ମାଇନସ୍ ମାଇନସ୍ କଟିଗଲା, ଏଠି 10 20 କଟିଗଲା, 1/2। ତାହେଲେ ଏଠି 1/2, ପ୍ରଥମଟାରେ 1/2, ସେକେଣ୍ଡଟାରେ 1/2, ଥାର୍ଡ଼ଟାରେ ମଧ୍ୟ କେତେ ହେଲା? 1/2। ତାମାନେ ତିନିଟା ଯାକ ସମାନ। ତିନିଟା ଯାକ ଯେତେବେଳେ ସମାନ ହେବେ, ସେଇଟା ହେବ କାହାର ସୂତ୍ର ନା ସେଇଟା ହେବ ଅସଂଖ୍ୟ ସମାଧାନର ସୂତ୍ର। ତେଣୁ ଯେହେତୁ ଏଇଟା ବାହାରୁଛି, ତାହେଲେ ପ୍ରୁଭ୍ ଆମର ହେଉଛି। ପ୍ରୁଭ୍ କ'ଣ ହେଉଛି ନା a1 by a2 equal to b1 by b2 equal to c1 by c2। ତାମାନେ ଏ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ, ଅସଂଖ୍ୟ ସମାଧାନ ହେବ। ତେଣୁ ଏ ଭିଡ଼ିଓରେ ଆମେ କ'ଣ କଲେ ନା କେବଳ 4 ନମ୍ବର କୋଶ୍ଚିନ୍ଟା ଡିସ୍କସନ୍ କଲେ। ଯେହେତୁ ଭିଡ଼ିଓ ଲମ୍ବା ହେଇଗଲି, ତେଣୁକରି ନେକ୍ସଟ ଏକ ଭିଡ଼ିଓରେ ଆମେ 7 ନମ୍ବର କୋଶ୍ଚିନ୍ ଯେଉଁଟା ଅଛି ସେଇଟା ଦେବୁ। ମଝିରେ 5 6 କୋଶ୍ଚିନ୍ ଗ୍ରାଫ ପେପର ଆବଶ୍ୟକ ହେଉଥିବାରୁ, ଗ୍ରାଫ ଥିବାରୁ ସେଇଟା ଅପଲୋଡ଼ କରାଯାଇପାରୁନାହିଁ, ସେଇଟା ପଛରେ ଆମେ ଅପଲୋଡ଼ କରିବୁ। ତେଣୁ 7 ନମ୍ବର କୋଶ୍ଚିନ୍ ଯେଉଁଟା ଆମର କେର ମୂଲ୍ୟ, ଅସଂଖ୍ୟ ଅନନ୍ୟ ସମାଧାନ ଥିଲେ କେର ମୂଲ୍ୟ ବାହାର କରିବ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବୁ। ତେଣୁକରି ଆମ ଭିଡ଼ିଓ ସହିତ ଆମ ସହିତ ଲିଙ୍କ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ଯେମିତି ଭୁଲିବେ ନାହିଁ, ଲାଇକ୍ କମ୍ପଲସରି କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। Thank you.